ଏକଲା ଚଲୋ ନୀତିରେ ଅପରାଜିତା। କେନ୍ଦ୍ରାପଡାରେ ବିଜେପି ବନାମ ମ୍ୟାଡମ ଷଡ଼ଙ୍ଗୀ। ଜାନୁଆରୀ 28 ପରେ ଆଜି ପୁଣି ସେହି ସମାନ ସ୍ଥିତି। ଗଲେ ଅପରାଜିତା, ହେଲେ ଆସିଲେନି ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅପରାଜିତା। ହେଲେ ନିଜ ଦଳରେ କେତେ ଗ୍ରହଣୀୟ ଅପରାଜିତା, ଦଳୀୟ ନେତାଙ୍କର କେତେ ରହୁଛି ସମର୍ଥନ, ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାହିଁକି ନା ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ। ହେଲେ ସେଠାରେ ଜିଲ୍ଲାସ୍ତରୀୟ ନେତାଙ୍କୁ ତାଙ୍କ ସହ ଦେଖିବାକୁ ମିଳିନଥିଲା। ଅପରାଜିତାଙ୍କ ଗସ୍ତ ପାଖାପାଖି ମାସେ ପୂର୍ବରୁ ସ୍ଥିର ହୋଇଥିବା ବେଳେ ତାହାକୁ ଅଣଦେଖା କରିଛନ୍ତି ଜିଲ୍ଲା ବିଜେପିର ନେତାମାନେ। ତେବେ ଜଣେ ସାଂସଦ ଜିଲ୍ଲାକୁ ଆସୁଥିବା ବେଳେ ଗାୟବ ବିଜେପି ନେତା। ଏଇଟା ଜଣେ ସାଂସଦଙ୍କ ପ୍ରତି କିଭଳି ସମ୍ମାନ? କେବଳ ଯେ ଆଜି ନୁହେଁ, ଜାନୁଆରୀ 28ରେ ମଧ୍ୟ ସମାନ ଦୃଶ୍ୟ ରିପିଟ୍ ହୋଇଥିଲା। ସେତେବେଳେ ମଧ୍ୟ ଅପରାଜିତା କେନ୍ଦ୍ରାପଡ଼ା ଗସ୍ତ କରିଥିବା ବେଳେ କାଁ ଭାଁ ନେତାଙ୍କୁ ଛାଡ଼ିଦେଲେ ଜିଲ୍ଲାର ପ୍ରମୁଖ ନେତାଙ୍କ ଦେଖା ମିଳିନଥିଲା। ମୁଣ୍ଡରୁ ଦୋଷ ଖସାଇବା ଭଳି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଥିବା କଥା କହିଥିଲେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ନେତା। ହେଲେ ଆଜି କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିବା ବେଳେ ଜଣେ ସାଂସଦଙ୍କ ପ୍ରତି ଏଭଳି ଆଚରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କିଶୋର ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏକାନ୍ତ ଅନୁଗତ। ବିଜେପିର ପ୍ରମୁଖ ଚେହେରାମାନଙ୍କ ଭିତରେ ଯେ ସବୁକିଛି ଠିକ୍ ନାହିଁ, ଏହା ଆଜି ଘଟଣାରୁ ପୁଣି ଥରେ ପଦାରେ ପଡ଼ିଛି। ସେପଟେ ଅପରାଜିତାଙ୍କୁ ଏନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିବା ବେଳେ ସେ କହିଛନ୍ତି, ଯେଉଁମାନେ ଆସିନାହାନ୍ତି ତାଙ୍କୁ ପଚାରନ୍ତୁ। ଏଭଳି ପରିସ୍ଥିତିରେ ଦଳ ଡବଲ ଇଞ୍ଜିନ୍ ସରକାର କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ତାହା କିଭଳି ସମ୍ଭବ ହେବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।